ଏବେ ମାର୍କେଟରେ ଚର୍ଚ୍ଚା କ୍ୟାମେରା ଚଷମା। ଏ କ୍ୟାମେରା ଚଷମା କାମ କେମିତି କରେ, କେମିତି ଚାଲେ ଆଉ କେମିତି ଜଣେ ଧରା ପଡ଼େ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାମେରା ଏକ୍ସପର୍ଟ ଜଣେ ଅଛନ୍ତି। ଇଏ ହେଉଛି ରେବ୍ୟାନ୍ର ସେଇ ଚଷମା, ଆପଣ ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଏବେ, ରେବ୍ୟାନ୍ର ମେଟା। ଭାଇଙ୍କ ସବୁ ଆଲୋଚନା କରିବା କି ପଚାରିବା ଏ ଚଷମାର କୋଷ୍ଟ କେତେ ରହୁଛି ଆଉ କେମିତି ଏ ଫଙ୍କସନ୍ କରୁଛି। ଆଜ୍ଞା, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଚଷମାର କ'ଣ ରହିଛି ଫିଚର ମେନଲି, ଆଉ ଟିକେ ଖୋଲିକି ଦେଖାନ୍ତୁ ଇଏ କେମିତି କାମ କରୁଛି।
ଆକ୍ଚୁଆଲି ଏଇଟା ରେବ୍ୟାନ୍ ମେଟା ଅଛି। ଏଇଟା AI sunglass ରହୁଛି। ଆର ତିନିଟା ଭ୍ୟାରିଆଣ୍ଟ ରହୁଛି। ତିନିଟା ଭ୍ୟାରିଆଣ୍ଟ, ଗୋଟେ ଆସୁଛି 20,900, ଗୋଟେ ଆସୁଛି 32,100, ଆଉ ଗୋଟେ ଆସୁଛି 35,700। ତିନିଟା ଭ୍ୟାରିଆଣ୍ଟରେ ଆପଣଙ୍କର ଆ ଦେହରେ ଫିଚର୍ସ ରହୁଛି। ଆ ଦେହରେ କ୍ୟାମେରା ଅଛି। ଆପଣ ଯାହା ବି ଦେଖୁଛନ୍ତି ଇମେଜ୍ ଆକାରରେ କ୍ୟାପଚର୍ କରିପାରିବେ ଆଉ ଭିଡ଼ିଓ ବି ବନେଇ ପାରିବେ। ପ୍ଲସ୍ ଆ ଦେହରେ ଭଏସ୍ କମାଣ୍ଡ ଅଛି। ଆପଣ ଯାହା ବି କହିବେ, AI ତା'ର ଆନ୍ସର୍ ଆପଣଙ୍କୁ ଦେଇଦେବ। ଯଦି ଆପଣ କେଉଁଠି ଲୋକେସନ୍, ଅଜଣା ଲୋକେସନ୍ରେ ଅଛନ୍ତି, ଆପଣ ପଚାରିବେ ମୁଁ ଏଇଟା କେଉଁ ଜାଗାରେ ଅଛି, ସେ ଆପଣଙ୍କୁ ଲୋକେସନ୍ କହିଦେବ। ସେଇଠୁ ଅଲଗା ଜାଗାକୁ ଯିବାର ଅଛି, ଡିଷ୍ଟାନ୍ସ କେତେ ସେ କହିଦେବ। ଆପଣଙ୍କର ଏଆଇରେ ଯାହା ବି ନିଡ଼୍ ଅଛି ଆପଣ ପଚାରିବେ, ସିଏ ଆପଣଙ୍କୁ ଡିଟେଲ୍ସରେ କହିଦେବ। ପ୍ଲସ୍ ଆ ଦେହରେ ଆପଣଙ୍କର ମ୍ୟୁଜିକ୍ ବି ପ୍ଲେ ହେବ। ଧର ଆପଣ ୟୁଟ୍ୟୁବ୍ କି ସ୍ପଟିଫାଏ କି ଜିଓ ହଟଷ୍ଟାର ଯାହା ବି ପ୍ଲେ କରୁଛନ୍ତି, ଆ ଦେହରେ ସେଇଟା ସ୍ପିକର୍ ଅଛି, ଯେଉଁଟାକି ଛଅଟା ସ୍ପିକର୍ ରହୁଛି ତା'ର। ସିଏ ଆପଣଙ୍କୁ ଗୀତ ବି ଶୁଭିବ ଆଉ କ୍ୟାମେରା ଆପଣଙ୍କର ଫଟୋ ବି କ୍ୟାପଚର୍ କରିବ, ପ୍ଲସ୍ ଆପଣଙ୍କର ଭିଡ଼ିଓ ବି ରେକର୍ଡ଼ିଂ ହେବ।
ଏ ହେଲା ଫିଚର। ୟାର ଫଙ୍କସନ୍ କେମିତି, ମୋବାଇଲରେ କେମିତି ଇଏ କନେକ୍ଟ ହେବ, ବ୍ଲୁଟୁଥ୍ ନା ୱାଇଫାଇ କେଉଁଥିରେ କନେକ୍ଟ ହେଉଛି?
ଆପଣଙ୍କର ନର୍ମାଲି ବ୍ଲୁଟୁଥ୍ ଆଉ ୱାଇଫାଇ ଅନ୍ ରହିବା ଦରକାର। ଆଉ ଆପଣଙ୍କର ଯେତେବେଳେ ନେଟୱାର୍କ ନଥିବ ବି ମୋବାଇଲରେ, ଆପଣ ଧର ଇଣ୍ଟେରିୟର ଏରିଆକୁ ଯାଇଛନ୍ତି, କେଉଁ ହିଲ୍ ଷ୍ଟେସନ୍ ଯାଇଛନ୍ତି, ସେଠି ନେଟୱାର୍କ ରୁହେନି, ତ ଆପଣ ଫଟୋ ଉଠାଇ ପାରିବେ। ସେଇଟା ତା'ର ଯେଉଁ ଆପ୍ଟା ଅଛି, ମୋବାଇଲ ସହ କନେକ୍ଟ ହେଇଥିବ ମେଟା ଆପ୍, ସେଇଥିରେ ଆପଣଙ୍କର ଷ୍ଟକ୍ ହେଇକି ରହିବ। ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଆସିଯିବ, ସିଏ ଆପଣଙ୍କ ପୁଣି ଗ୍ୟାଲେରୀକି ଭିଡ଼ିଓ, ଫଟୋ ଯାହା ବି ଉଠେଇଥିବେ ସେ ଆସିଯିବ ଗ୍ୟାଲେରୀକି।
ଆଜ୍ଞା, ତାର ସ୍ପେଶାଲ କିଛି ଆପ୍ ରହିଛି ତାର?
ହଁ, ତା'ର ମେଟା AI app ଗୋଟେ ଅଛି, ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ, ଆପ୍ ଷ୍ଟୋର।
ଇଏ ଫଙ୍କସନ୍ କରିବା ପାଇଁ ସେ ଆପ୍ ଦ୍ୱାରା ତାକୁ ପରିଚାଳିତ କରାଯିବ ନା ଏଠି ମଧ୍ୟ କିଛି ସୁଇଚ୍ ରହିଛି କିମ୍ବା କମାଣ୍ଡରେ କେବଳ କରିବେ?
ଆପ୍ ଦ୍ୱାରା କିଛି ଦରକାର ନାହିଁ। ଆପଣ ଯାହା କହିବେ ସିଏ "Hey Meta, click the pic" କହିଲେ ସେ ଫଟୋ ଉଠେଇଦେବ। ଯଦି ଆପଣ ନ କହିବେ ବି, ଏଇଠି ତା'ର ବଟନ୍ ରହୁଛି, କ୍ଲିକ୍ର ବଟନ୍, ଅନ୍ ଅଫ୍ର ବଟନ୍ ବି ତା'ର ଅଛି। ଏଥିରେ ଆପଣ ଚିପିକି ଧରିଲେ ଭିଡ଼ିଓ ରେକର୍ଡ଼ିଂ ସିଏ କରିବ। ଆଉ ପ୍ରାଇଭେସି କନସର୍ନ ପାଇଁ କମ୍ପାନୀ ଏଇଟା କରିଦେଇଛି ଯେ ଗୋଟେ ହ୍ୱାଇଟ୍ ଲାଇଟ୍ ଆପଣଙ୍କର ବ୍ଲିଙ୍କ କରିବ। ଆଉ ଆପଣ ଯାହା ବି ଚାହିଁବେ, ଆପଣଙ୍କର ସୁଇଚ୍ ଅଛି, ଭଏସ୍ କମାଣ୍ଡରେ ବି କହିପାରିବେ।
ଏବେ ଆପଣ ଯେଉଁ କହୁଛନ୍ତି ଏ ଚଷମା ଯଦି ପିନ୍ଧିକି କିଏ କିଛି ଭୁଲ କାମ କରିବା ପାଇଁ ଯିବ, ଧରା ପଡ଼ିଯିବ।
ଧରା ପଡ଼ିଯିବ, ସେଇଟା ନିଶ୍ଚୟ ଧରା ପଡ଼ିଯିବ। କାରଣ କମ୍ପାନୀ ସେଥିପାଇଁ ପ୍ରାଇଭେସି କନସର୍ନ ପାଇଁ ସେଇଟା ଦେଇଛି ଯେ ଅନ୍ୟ ଜଣେ ଯଦି ଆପଣ ଆଉ କାହାର ଫଟୋ ଉଠାଉଛନ୍ତି ସାମ୍ନାବାଲାର, ସିଏ ଜାଣିପାରିବ ଯେ ମୋର ଗୋଟେ ଫଟୋ ଉଠୁଛି, ସେଥିପାଇଁ ଗୋଟେ ହ୍ୱାଇଟ୍ ଲାଇଟ୍ ବ୍ଲିଙ୍କ ହେବ। ଏଇଟା ସ୍ପାଏ ହିସାବରେ କେବେ ବି ନୁହେଁ। ଆପଣ ୟାକୁ ମାନେ ଫୁଲି ୟାକୁ ପରଚେଜ୍ କରିପାରିବେ। ଏଇଟା କିଛି ସ୍ପାଏ କ୍ୟାମେରା ନୁହଁ, କିଛି ବି ଇଏ ନୁହଁ। ଆ ଦେହରେ ସବୁ ପ୍ରକାର ଇଏ ଅଛି।
ଏଇଟା ଭୁବନେଶ୍ୱର ସମସ୍ତଙ୍କ ପାଖରେ ଷ୍ଟକ୍ ରହୁଛି ନା କେମିତି ମିଳୁଛି ଲୋକଙ୍କୁ, ଅନଲାଇନରେ ପାଉଛନ୍ତି ନା ଆପଣ?
ପ୍ରାୟ ସବୁ ଅପ୍ଟିକାଲରେ ଆପଣଙ୍କୁ ମିଳିଯିବ ଆର ଷ୍ଟକ୍। ଆମର ବି ଏଠି ଉତ୍କଳ କନିକା ଗ୍ୟାଲେରିଆ ହିମାଲୟ ଅପ୍ଟିକାଲରେ ଆମର ଆର ଷ୍ଟକ୍ ରହୁଛି। ଯାହାର ବି ପରଚେଜ୍ କରିବାର ଥିବ, ସେମାନେ ଆସିକି ଆମକୁ କଣ୍ଟାକ୍ଟ କରିପାରିବେ।
ପ୍ରାଇସିଂ ଆଜ୍ଞା କେତେରୁ କେତେ ରହୁଛି?
ପ୍ରାଇସିଂ ଆର ତିନିଟା ଭେରାଇଟି ରହୁଛି କହିଲି। ତିନିଟା ଭ୍ୟାରିଆଣ୍ଟରେ ଆପଣଙ୍କର ଗୋଟେ ରହୁଛି 29,900, ଗୋଟେ 32,100, ଆଉ ଗୋଟେ 35,700। ତିନିଟା ଭ୍ୟାରିଆଣ୍ଟ ରହୁଛି।
କିନ୍ତୁ ଆପଣ ଦେଖିଥିବେ ଏବେ ଯଦି ଘଟଣା, ପୁରୀର ଘଟଣା ଆପଣ ଜାଣିଥିବେ, ଧରା ପଡ଼ିଗଲେ କେମିତି ଧରା ପଡ଼ିବ ଜଣେ?
ସେଇଟା ଦେଖନ୍ତୁ, ତାଙ୍କୁ ପୋଲିସ ହାତରେ ସେ ଧରା ପଡ଼ିଛନ୍ତି। ଯେତେବେଳେ ଚେକିଂ ଟାଇମ୍ରେ ସେ ଯାଇ ଜାଣିପାରିନଥିଲେ, ଭିତରକୁ ପଳେଇଥିଲେ। ତ ଭିତରେ ତାଙ୍କୁ ପୋଲିସ ଫାଇଣ୍ଡ ଆଉଟ୍ କରିଛି ଯେ ତାଙ୍କର ଗୋଟେ ମାନେ ଚଷମାରେ କିଛି ଗୋଟେ କ୍ୟାମେରା ଟାଇପ୍ର ଅଛି, ଯେହେତୁ ଲାଇଟ୍ଟା ବ୍ଲିଙ୍କ କରୁଛି। ସେଇଟା ତାଙ୍କୁ ପୋଲିସ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ କ୍ୟାପଚର୍ କଲେ।
ୟାର ଆଉ କ'ଣ ଏକ୍ସଟ୍ରା ଫିଚର ଅଛି?
ଏକ୍ସଟ୍ରା ଫିଚର୍ସ ସେଇ AI ଅଛି। ଆପଣ ଯାହା ବି ଚାହିଁବେ ଆପଣ କହିପାରିବେ। ଆପଣଙ୍କର ଧର କିଛି ପ୍ରୋଜେକ୍ଟ ବନେଇବାର ଅଛି, କିଛି ଆପଣ ଅଲଗା ଲାଙ୍ଗୁଏଜରେ ଟ୍ରାନ୍ସଫର୍ ମାନେ ଟ୍ରାନ୍ସଲେଟ୍ କରିବାର ଅଛି, ଆପଣ ଯାହା ଚାହିଁବେ, ଗୁଗଲରେ ଯାହା ହେଉଥିଲା AI ଟାଇପ୍ର, ଏଇଥିରେ ସେଇଆ ହେବ ସେମ୍ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆଉ ନିକଟ ଅତୀତରେ ଯେଉଁ ଘଟଣା ଘଟିଛି ତାହା ତ କାହା ମନରୁ ଲିଭି ନଥିବ। ଇଏ ହେଉଛି ସେଇ ପ୍ରକାର ଏକ ଚଷମା, ଯେଉଁ ଚଷମାରେ କ୍ୟାମେରା ଲାଗିଛି। ଏ କ୍ୟାମେରାରେ ଆପଣ ସବୁକିଛି କରିପାରିବେ। AI ଦ୍ୱାରା ପରିଚାଳିତ ଏ ଚଷମା, ଆଉ AI ଦ୍ୱାରା ଯାହା ଆପଣ କରିପାରୁଛନ୍ତି ଏଥିରେ ମଧ୍ୟ ସବୁକିଛି କରିପାରିବେ। ଦୁଇଟି କ୍ୟାମେରା ଅଛି, ହିଡେନ୍ କ୍ୟାମେରା। କିନ୍ତୁ ସବୁଠାରୁ ବଡ଼ କଥା, ହିଡେନ୍ କ୍ୟାମେରା ବ୍ୟବହାର କରି ଆପଣ କିଛି ଭୁଲ କାମ କରିପାରିବେ ନାହିଁ, କାରଣ କ୍ୟାମେରା ଯେତେବେଳେ ଅନ୍ ହେବ ତା ସାଇଡ଼୍ରେ ଥିବା ଦୁଇଟି ଲାଇଟ୍ ଜଳିବ, ବ୍ଲିଙ୍କିଂ ହେବ ଲାଇଟ୍ ଦୁଇଟି।
ଏବଂ ତା ସାଇଡ଼୍ରେ ମଧ୍ୟ ବ୍ଲିଙ୍କ କରିବ ଲାଇଟ୍। ତ ଏହା କେଉଁଠି ନା କେଉଁଠି ଯେଉଁମାନେ ବ୍ୟବହାର କରିବା ପାଇଁ ନେଉଛନ୍ତି, କିଛି ଭୁଲ କାମ କରିବା ପାଇଁ, କିଛି ସ୍ପାଏ ଭାବରେ ବ୍ୟବହାର କରିବା ପାଇଁ, ତାହା ହୁଏତ ନ କରିପାରନ୍ତି, କିନ୍ତୁ ନିଜର ସେଫ୍ଟି ପାଇଁ ଯଦି କେଉଁଠିକି ଯାଉଛନ୍ତି କିପରି ଭାବରେ ନିଜେ ସେଫ୍ଟଲି ରହିପାରିବେ, ନିଜ ସାମ୍ନାରେ କିଛି ଦୁର୍ଘଟଣା ଆପଣଙ୍କ ସହିତ ଘଟୁଛି ତାକୁ କିପରି ସୁରକ୍ଷା ଦେଇପାରିବେ, ତାକୁ ନେଇ ବ୍ୟବହାର କରାଯାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।